ଆସିବା ଏକ ବଡ଼ ଖବରକୁ। ମିଆଁମାର ସୀମାନ୍ତରେ ବାଡ଼ ତିଆରି କରିବ ଭାରତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ଘୋଷଣା କରିଛନ୍ତି। ମିଆଁମାର ଓ ଭାରତ ସୀମାନ୍ତରେ ବାଡ଼ ନଥିବା ବେଳେ ଉଭୟ ପଟର ଲୋକେ ସ୍ୱଚ୍ଛନ୍ଦରେ ଯା ଆସ କରିପାରନ୍ତି। କିନ୍ତୁ ମିଆଁମାର ଏହାର ଫାଇଦା ଉଠାଇଛି। ଗତ 3 ମାସରେ ମିଆଁମାର ସେନାର 600 ଯବାନ ମିଜୋରାମକୁ ପଶି ଆସିଛନ୍ତି। ଲଙ୍ଗତଲାଇ ଜିଲ୍ଲାରେ ସେମାନେ ଶରଣାର୍ଥୀ ଭାବେ ଛଦ୍ମବେଶରେ ରହି ବିଭିନ୍ନ ହିଂସାକାଣ୍ଡ ଘଟାଉଛନ୍ତି। ମିଜୋରାମ ସରକାର ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅବଗତ କରାଇବା ପରେ ସୀମାନ୍ତରେ ବାଡ଼ ବା ପାଚେରୀ ନିର୍ମାଣ କରାଯିବ ବୋଲି କହିଛନ୍ତି ଅମିତ ଶାହ। ଏନେଇ ଆମେ ଅଧିକ ସୂଚନା ନେବା ଆମ ପ୍ରତିନିଧି ପ୍ରଜ୍ଞାଙ୍କ ପାଖରୁ। ପ୍ରଜ୍ଞା, ଯେଉଁଭଳି ଭାବରେ ଭାରତ ଓ ମିଆଁମାର ଭିତରେ 1600 କିଲୋମିଟର ବର୍ଡର ଅଛି ଆମେ ଜାଣିଛେ, କିନ୍ତୁ ଏବେ ଯେଉଁ ଏଇ ଘଟଣା ଘଟିଛି ତାକୁ ଅମିତ ଶାହ ମଧ୍ୟ କହିଛନ୍ତି। ଆପଣ କେମିତି ତାକୁ ବିସ୍ତୃତ ଭାବରେ ଆମକୁ ଟିକେ ବୁଝେଇ ଦେଇଥାନ୍ତେ, କେଉଁଭଳି ଭାବରେ ଏବେ ସିଚୁଏସନ୍ ସେଟା ରହିଛି ଏବଂ ଏଇ ଯେଉଁ ବାଡ଼ ଲଗାଯିବ ବା ଫେନ୍ସିଂ କଥା କହୁଛନ୍ତି ତା କ'ଣ ପ୍ରଭାବ ରହିବ?
ଦେଖନ୍ତୁ ଅଭିଷେକ, ଯେଉଁ ବି ଦେଶ ମଧ୍ୟରେ ମାନେ କହିପାରିବା ଯେ ଯେତେବେଳେ ହେଉଛି ସୀମାର ଟଣାଯାଇଥାଏ ବା କୌଣସି ବ୍ୟାରିୟର ଲଗାଯାଇଥାଏ ଦୁଇ ଦେଶ ମଧ୍ୟରେ, ତେବେ ସେତେବେଳେ ସେଟା ଗୋଟେ ଫିଜିକାଲ ବ୍ୟାରିୟର ନଥାଏ, ତା ସହିତ ଅର୍ଥନୀତି, ସୋସିଆଲ କୁହନ୍ତୁ, ଫ୍ୟାମିଲି କୁହନ୍ତୁ, ଏସବୁର ମଧ୍ୟ ବିଭାଜନ ହୋଇଥାଏ। ତେବେ ଗତକାଲି ଆସାମ ଗସ୍ତରେ ଯାଇକି ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଆଉ ଘୋଷଣା କରି କହିଛନ୍ତି ଯେ ବର୍ତ୍ତମାନ ମିଆଁମାର ଆଉ ଭାରତ ମଧ୍ୟରେ ଯେଉଁ ଅଛି ଆମର ଯେଉଁ ସୀମା ଅଛି, ସେ ସୀମା ଆଉ ଖୋଲା ରହିବ ନାହିଁ, ତାକୁ ତାରବାଡ଼ କରାଯିବ। ତେବେ ଏ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିବା ଯେ କାହିଁକି ଏମିତି ହଠାତ୍ ଅମିତ ଶାହା ଏପରି ଏକ ବଡ଼ ଘୋଷଣା କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ତାର ବାଡ଼ କରାଯିବ, ଆଉ କ'ଣ ଏହାର ରହିଛି ମାନେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତେବେ ଗତକାଲି ଯେଉଁ ଅମିତ ଶାହା ଯେଉଁ ଆସାମର ଯେଉଁ ହେଉଛି ପୋଲିସ ପ୍ୟାରେଡର ଯେଉଁ ହେଉଛି ପୋଲିସର ଯେଉଁ ପାସିଂ ଆଉଟ୍ ପ୍ୟାରେଡକୁ ଯାଇଥିଲେ, ସେଠାରେ ସେ ବଡ଼ ଘୋଷଣା କରିଛନ୍ତି ଯେ 1643 କିଲୋମିଟର ସୀମାରେ ବର୍ତ୍ତମାନ ତାର ବାଡ଼ ଲଗାଯିବ। ତେବେ ମୁଁ ବର୍ତ୍ତମାନ କୋଉ ସୀମା କହୁଛି ତାକୁ ଟିକେ ମ୍ୟାପ୍ରେ ଦେଖାଇ ଦେବାକୁ ଚାହିଁବି। ଇଏ ହେଉଛି ମିଆଁମାର ଆଉ ଇଏ ହେଉଛି ଆମ ଦେଶ ଭାରତ। ତେବେ ଏଇ ଯେଉଁ ଦୁଇ ଦେଶ ରହିଛି ଭାରତ ଆଉ ମିଆଁମାର, ତେବେ ମିଆଁମାରକୁ ଲାଗିକି ରହିଛି ଭାରତର ଚାରୋଟି ରାଜ୍ୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଆଉ ମିଜୋରାମ। ଏଇ ଚାରୋଟି ରାଜ୍ୟ ମିଆଁମାର ସହିତ ସୀମା ମାନେ ତା ସୀମାକୁ ଲାଗିକି ରହିଛି। ଆଉ ଏଇ ଯେଉଁ ଚାରୋଟି ରାଜ୍ୟ କଥା କହୁଛି, ଏ ସୀମାର ଦୂରତା ହେଉଛି 1643 କିଲୋମିଟର। ଆଉ ଏଇ 1643 କିଲୋମିଟର ଏଇ ପୁରା ସୀମାକୁ ବର୍ତ୍ତମାନ ତାର ବାଡ଼ କରାଯିବ, ଅର୍ଥାତ୍ ଆଉ ତାକୁ ଖୋଲା ଛଡ଼ାଯିବ ନାହିଁ, ଯାହାକି ପୂର୍ବରୁ ଖୋଲା ଥିଲା। କାହିଁକିନା ଆମେ ଜାଣି ମାନେ ପୂର୍ବରୁ ମଧ୍ୟ ବାଂଲାଦେଶ ସହିତ ଭାରତର ଯେଉଁ ସୀମା ଲାଗିକି ଅଛି ତାକୁ ମଧ୍ୟ ତାରବାଡ଼ କରାଯାଇଛି, ପାକିସ୍ତାନ ସୀମା ମଧ୍ୟ ତାରବାଡ଼ କରାଯାଇଛି, କିନ୍ତୁ ମିଆଁମାର ସହିତ ଯେଉଁ ଆମର ସୀମା ରହିଛି, ଯେଉଁ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଆଉ ମିଜୋରାମ ରାଜ୍ୟ ସହିତ, ସେଠି କ'ଣ ହେଇଛି ନା ତାରବାଡ଼ କିଛି ନଥିଲା, ସବୁବେଳେ ଖୋଲା ଥିଲା। ତେବେ କହିପାରିବା ଯେ ମିଆଁମାର ଯେଉଁମାନେ ଅଛନ୍ତି ନାଗରିକ ସେମାନେ ଭାରତକୁ ଆସିପାରୁଥିଲେ ଏବଂ ଭାରତର ଯେଉଁମାନେ ଯାଉଥିଲେ ସେମାନେ ମଧ୍ୟ ମିଆଁମାରକୁ ଯିବା ଆସ କରିପାରୁଥିଲେ, ବଟ୍ କିଛିଟା ଡିଷ୍ଟାନ୍ସ ଥିଲା, ତାକୁ ମୁଁ ଆଗକୁ ଆଲୋଚନା କରିବି। ତେବେ ବର୍ତ୍ତମାନ କ'ଣ ହେଇଛି, ଘୋଷଣା କରାଯାଇଛି ଯେ ଏଇ ଯେଉଁ 1643 କିଲୋମିଟର ଯେଉଁ ବର୍ତ୍ତମାନ ସୀମା ରହିଛି ତାକୁ ବର୍ତ୍ତମାନ ତାରବାଡ଼ କରାଯିବ। ତେବେ କାହିଁକି ବର୍ତ୍ତମାନ ତାରବାଡ଼ ପାଇଁ ଘୋଷଣା କଲେ ଅମିତ ଶାହା? କାହିଁକିନା ଏମିତି କ'ଣ ହେଇଗଲା ଯେ ବର୍ତ୍ତମାନ ଯାହା ଏତେ ଦିନ ଧରିକି ଚାଲିଥିଲା, ଖୋଲା ଥିଲା, ତାକୁ ତାରବାଡ଼ କରାଯାଉଛି, ସେ ସମ୍ପର୍କରେ ଜାଣିବା। ତେବେ ଦେଖିପାରୁଛନ୍ତି ଖବର ଯେ why Amit Shah announce this, ଯେ 300 ମିଆଁମାର ସୋଲଜର କ'ଣ କରିଛନ୍ତି ନା ମିଆଁମାରର ସୀମା ପାର କରିକି ଭାରତ ଭିତରକୁ ଅନୁପ୍ରବେଶ କରିଛନ୍ତି। ଆଉ ଇଏ କୋଉ ଜାଗାକୁ କରିଛନ୍ତି ନା ମେଘାଳୟର ଯୋଉ ରହିଛି ବନ୍ଦୁକବାଙ୍ଗସୋରା ଯୋଉ ଭିଲେଜ ରହିଛି ସେଠାକୁ ସେ କ'ଣ କରିଛନ୍ତି ନା ପ୍ରବେଶ କରିଛନ୍ତି। ଆଉ ପାଖାପାଖି 300 ସୈନିକ ଭାରତକୁ ଅନୁପ୍ରବେଶ କରି ଆସିଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କର ଆର୍ମର ଅଛି, ହତିଆର ଅଛି, ଏବଂ ସେ ସଶସ୍ତ୍ର ହତିଆର ସହିତ ସେ ସୈନିକମାନେ କ'ଣ କରିଛନ୍ତି ନା ମିଜୋରାମକୁ ପ୍ରବେଶ କରିଛନ୍ତି, ଯାହାକି ଭାରତ ପାଇଁ ଏକ ଚିନ୍ତାର ବିଷୟ। ତାକୁ ମଧ୍ୟ ମୁଁ ମ୍ୟାପ୍ରେ ଦେଖିବି ଯେ ସେମାନେ କୋଉ ଜାଗାକୁ ଏକ୍ଜାକ୍ଟଲି ସେମାନେ ଆସିଛନ୍ତି। ଆହୁରି ମଧ୍ୟ ଯେଉଁ ଆମେ କହିପାରିବା ଯେ ଆସାମ ରାଇଫଲର ଯେଉଁ ପାରାମିଲିଟାରୀ ଯେଉଁ ଫୋର୍ସର ଯିଏ ଅଫିସର ଅଛନ୍ତି ସିଏ କ'ଣ କରୁଛନ୍ତି ନା ଖବର ଦେଇଛନ୍ତି ଯେ ସରକାରକୁ ମଧ୍ୟ ଖବର ଦେଇଛନ୍ତି ଯେ ପାଖାପାଖି 276 ଜଣ ମେଘାଳୟକୁ ପଶି ଆସିଛନ୍ତି ବା ଅନୁପ୍ରବେଶ କରିକି ଆସିଛନ୍ତି। ଆଉ ପ୍ରାଥମିକ ସମୟରେ ଯେତେବେଳେ ସେମାନେ ପଶିକି ଆସିଥିଲେ ତାଙ୍କର ସୁବିଧା ଅସୁବିଧା କଥା ମଧ୍ୟ ବୁଝାଯାଇଥିଲା, କିନ୍ତୁ ତାଙ୍କୁ ପୁଣି ଥରେ ତାଙ୍କ ଦେଶକୁ ଫେରିଯିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ଘଟିବାର ଦିନକ ପରେ ହିଁ ଅମିତ ଶାହା ଆସାମ ଗସ୍ତରେ ଯାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବଡ଼ ଘୋଷଣା କରିଛନ୍ତି ଯେ ଆଉ ଅନୁପ୍ରବେଶକାରୀଙ୍କ ପାଇଁ ଆଉ ସହଜ ହେବ ନାହିଁ ଆସିବା, ବର୍ତ୍ତମାନ ତାର ବାଡ଼ କରାଯିବ। ଆଉ ଆମେ କହିପାରିବା ଯେ ନଭେମ୍ବର 13 ପାଖରୁ 636 ଯେଉଁ ଫିଗର ଆପଣ ଦେଖୁଛନ୍ତି ଯେ ଏନଡିଟିଭି ପକ୍ଷରୁ ପ୍ରକାଶ ପାଇଥିଲା ଯେ ନଭେମ୍ବର 13 ସୁଦ୍ଧା, ମାନେ କହି ନଭେମ୍ବର 13ରୁ ବର୍ତ୍ତମାନ ସୁଦ୍ଧା 636 ଜଣ ସୈନିକ ମିଆଁମାରରୁ ଭାରତକୁ ଅନୁପ୍ରବେଶ କରି ଆସିଛନ୍ତି, ଯାହାକି ଦିନକ ପୂର୍ବରୁ 300 ଜଣ ଆସିଛନ୍ତି, ଯାହାକି ଚିନ୍ତା ବଢ଼ାଇଥିଲା ଭାରତ ପାଇଁ। ଆଉ ବର୍ତ୍ତମାନ ଭାରତ ସରକାର ତା ପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେବେ ଇଏ ହେଉଛି ସେଇ ବନ୍ଦୁକ ବାଂଶରା ହେଉଛି ଗାଁ, ଯାହାକି ଲାଙ୍ଗଟୋଲାଇ ମାନେ ଜିଲ୍ଲାରେ ଅଛି ମିଜୋରାମର। ତେବେ ଏଇ ଜାଗା ଭିତରକୁ କ'ଣ କରିଛନ୍ତି ନା ଦିନେ ଦୁଇ ଦିନ ପୂର୍ବରୁ ଏଇ ମିଆଁମାରରୁ 300 ପାଖାପାଖି ସୈନିକ ମିଜୋରାମର ଏଇ ଗାଁକୁ ପଶି ଆସିଥିଲେ, ଆଉ ଯାହାକୁ କି ମିଜୋରାମ ସରକାର ମଧ୍ୟ ପୁଣି ଥରେ ଫେରିଯିବା ପାଇଁ କହିଛନ୍ତି। ତ ଏ ଘଟଣା ଘଟିବା ପରେ ଯାଇକି ଅମିତ ଶାହାକୁ ଘୋଷଣା କରିଛନ୍ତି।
ବର୍ତ୍ତମାନ ଜାଣିବା ଯେ କାହିଁକି ଭାରତକୁ ଆସୁଛନ୍ତି ମିଆଁମାର ସୈନିକ। ଯେଉଁ କଥା ମୁଁ କହିଲି ଯେ 300 ଆସିଛନ୍ତି, ନଭେମ୍ବର ମାସରୁ 600ରୁ ଅଧିକ ସୈନିକ ଭାରତକୁ ପଳେଇ ଆସିଲେଣି। ତେବେ ଏମାନେ କାହିଁକି ମିଆଁମାରରୁ ଭାରତକୁ ପଳେଇ ଆସୁଛନ୍ତି, ତାଙ୍କର କ'ଣ ଲକ୍ଷ୍ୟ ରହିଛି ବା ତାଙ୍କର ସେଠି କ'ଣ ଅସୁବିଧା ହେଉଛି, ସେ ବିଷୟରେ ଜାଣିବା। ତ ଯଦି ମୁଁ କହିବି ଯେ ଭାରତକୁ କାହିଁକି ଆସୁଛନ୍ତି, ତେବେ ମୁଁ ଟିକେ ପଛକୁ ନେଇଯିବି 2021 ମସିହାକୁ। 1 ଫେବୃଆରୀ 2021 ମସିହା ଯେତେବେଳେ ଏକ ବଡ଼ ଖବର ଆସିକି ପହଞ୍ଚିଥିଲା ଯେ ମିଆଁମାରରେ ଯେଉଁ ସେନା ରହିଛି ସେ କ'ଣ କରିଛି ନା ଯେଉଁ ମିଆଁମାରରେ ଯେଉଁ ସରକାର ଅଛନ୍ତି ତାଙ୍କୁ ବନ୍ଦୀ ବନେଇ ଦେଇଥିଲେ ଏବଂ ତାଙ୍କର ଯେଉଁ ସରକାରକୁ ଓଭରସିଜ୍ କରିନେଇଥିଲେ ବା ତାଙ୍କୁ ସରକାର ନିଜ ହାତକୁ କ୍ଷମତା ନେଇଯାଇଥିଲେ। ଆଉ ସେବେଠାରୁ ହିଁ ମିଆଁମାର ଭିତରେ ଗୋଟେ ଗୃହ ଯୁଦ୍ଧ ଚାଲିଛି। ଆଉ ସେଥିପାଇଁ କ'ଣ ତାଙ୍କର ଯେଉଁ ସରକାର ଭିତରେ ଆଉ ଯେଉଁ ତାଙ୍କର ଯେଉଁ ଅଛନ୍ତି ସେନା ଅଛି, ସେ ଦୁଇ ଜଣଙ୍କ ଭିତରେ ସବୁବେଳେ ମତଭେଦ ଦେଖାଯାଇଥାଏ। ଆଉ ତେଣୁ ତାଙ୍କ ସେନାଙ୍କର ଯେଉଁ ବର୍ତ୍ତମାନ ଆକ୍ରମଣ ରହିଛି ଯେଉଁ ଏଇ ସୈନିକଙ୍କ ଉପରେ, ତାଙ୍କ ପାଖରୁ ସେମାନେ ଭୟଭୀତ ହୋଇକି ଭାରତକୁ ସେମାନେ ଅନୁପ୍ରବେଶ କରି ଆସୁଛନ୍ତି, କାରଣ ସେମାନେ ସେଠାରେ ନିଜକୁ ସେଫ୍ ଫିଲ୍ କରୁନାହାନ୍ତି ଆଉ ଭୟରେ ସେମାନେ କ'ଣ କରୁଛନ୍ତି ନା ଭାରତକୁ ପ୍ରବେଶ କରୁଛନ୍ତି। ତେବେ ଏଠି ଗୋଟେ ଚିନ୍ତାର କଥା ଯେ ଯେତେବେଳେ ଭାରତକୁ ପ୍ରବେଶ କଥା ଆସୁଛି, ତେବେ ଆମେ ଚାଇନାକୁ ଏଠି ଭୁଲିଯିବା ନାହିଁ, କାରଣ ଚାଇନା ସବୁବେଳେ ଚାହେଁ ଯେ ଭାରତରେ ନିଜର ଇନଫ୍ଲୁଏନ୍ସ ଦେଖିବା ପାଇଁ। ଇଏ ହେଉଛି ଆମର ହେଉଛି ମିଆଁମାର ମ୍ୟାପ୍, ଇଏ ହେଉଛି ଚାଇନା। ତେବେ ଚାଇନା ଯଦି ବର୍ତ୍ତମାନ ଇଣ୍ଡିଆ ପାଖକୁ ଆସିବ ବା ଇଣ୍ଡିଆ ଉପରେ ନଜର ରଖିବାକୁ ଚାହିଁବ, ତେବେ ତା ପାଇଁ ସର୍ଟେଷ୍ଟ ରୁଟ୍ ହେଉଛି ମିଆଁମାର ଦେଇକି ଆସିବ। ତେବେ ମିଆଁମାର ଦେଇକି ଦେଖିପାରୁଛନ୍ତି ଏଇ ଯେଉଁ ମିଜୋରାମ ଯେଉଁ ସୀମା ରହିଛି, ତେବେ ଚାଇନା କ'ଣ ଚାହୁଁଛି ନା ମିଆଁମାର ଦେଇକି ଭାରତ ଉପରେ ନଜର ରଖିବାକୁ ଚେଷ୍ଟା କରୁଛି। ତେବେ ଏ ପରିସ୍ଥିତିରେ ଯଦି ମିଆଁମାର ଯଦି କୌଣସି ଯାଞ୍ଚରେ, ବିନା କୌଣସି ଯାଞ୍ଚରେ ଖୁଲମ ଖୁଲା ଭାବରେ ତାଙ୍କର ଯଦି ଅନୁପ୍ରବେଶକାରୀମାନେ ଯଦି ଆସି ଆମ ଇଣ୍ଡିଆରେ ପହଞ୍ଚିବେ, ତେବେ ହୁଏତ ହୋଇଥାଇପାରେ ଚାଇନାରେ ମଧ୍ୟ କିଛି ଲୋକ ୟା ଭିତରକୁ ପଶି ଆସିପାରନ୍ତି, ଯାହାକି ଏକ ସୁରକ୍ଷା କହିପାରିବା ଭାରତର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏକ ବଡ଼ ଚିନ୍ତାର କାରଣ। ତ ଏସବୁକୁ ନଜରରେ ରଖିକି ବର୍ତ୍ତମାନ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆଉ ଇଣ୍ଡିଆ ଆଉ ଯେଉଁ ମିଆଁମାର ଯେଉଁ ସୀମା ରହିଛି ତାକୁ ଆଉ ଖୋଲା ଛଡ଼ାଯିବ ନାହିଁ। ତେବେ ଏଥିସହିତ ଆଉ ଗୋଟେ ମଧ୍ୟ ବଡ଼ ଘୋଷଣା ହେଇଛି ଯେ ଯେଉଁ ଦୁଇ ଦେଶ ଥିଲା ତା ମଧ୍ୟରେ ମୁକ୍ତ ଯାତାୟାତର ବ୍ୟବସ୍ଥା ଥିଲା, ତ ସେ ବ୍ୟବସ୍ଥାକୁ ବି ବର୍ତ୍ତମାନ ବନ୍ଦ କରିଦିଆଗଲା। ଅର୍ଥାତ୍ ଆଉ ମୁକ୍ତ ଯାତାୟାତ ବ୍ୟବସ୍ଥା ଯାହାକୁ କି କୁହାଯାଉଛି ଫ୍ରି ମୁଭମେଣ୍ଟ ରେଜିମ୍, ତାକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଏ ଯେଉଁ ଫ୍ରି ମାନେ କହୁଥିଲେ ଯେଉଁ ମୁଭମେଣ୍ଟ ରେଜିମ୍ କଥା, ତା ବିଷୟରେ ଟିକେ ଆଲୋଚନା କରିବା ଯେ ଏ ଫ୍ରି ମୁଭମେଣ୍ଟ ରେଜିମ୍ଟା କ'ଣ ବା ମୁକ୍ତ ଯାତାୟାତ ବ୍ୟବସ୍ଥାଟା କ'ଣ। ଏ ବ୍ୟବସ୍ଥା କହିପାରିବା ଯେ 1950 ଯେଉଁ 1950 ଟାଇମ୍ରୁ ହିଁ ଚାଲି ଆସୁଛି। ଏ ବ୍ୟବସ୍ଥାରେ କ'ଣ ହୁଏ ନା ଯେତେବେଳେ ଭାରତର ଯେଉଁମାନେ ଅଛନ୍ତି ସୀମା ପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଚାହିଁଲେ ମିଆଁମାରର 16 କିଲୋମିଟର ଯାଏଁ ଯାଇପାରିବେ ବିନା ଭିଜାରେ ଯାଇପାରିବେ। ଆଉ ସେମ୍ ମିଆଁମାରରେ ବି ଯେଉଁ ଲୋକମାନେ ଅଛନ୍ତି ସେମାନେ ଭାରତକୁ ଚାହିଁଲେ 16 କିଲୋମିଟର ଭିତରକୁ ଆସିପାରିବେ ବିନା କୌଣସି ଭିଜାରେ, ବିନା କୌଣସି ଆଇଡି କାର୍ଡ ଦେଖେଇକି ସେମାନେ ଅନୁପ୍ରବେଶ କରିପାରିବେ। ଆଉ ଏଇ ଯେଉଁ ବ୍ୟବସ୍ଥାଟି ଥିଲା ତାକୁ ମଧ୍ୟ ବନ୍ଦ କରାଯାଇଛି ଯେ ଆଉ ଏଇ ଯେଉଁ 16 କିଲୋମିଟର ଯେଉଁ ଥିଲା ଯେଉଁ ମୁକ୍ତ ଯାତାୟାତର ବ୍ୟବସ୍ଥା ତାକୁ ମଧ୍ୟ ବନ୍ଦ କରାଯାଇଛି। ବର୍ତ୍ତମାନ ତାରବାଡ଼ କରାଯିବ ଆଉ ଯେଉଁ ମୁକ୍ତ ଯାତାୟାତର ବ୍ୟବସ୍ଥା ଅଛି ତାକୁ ବନ୍ଦ କରାଯିବ। ତେବେ ବର୍ତ୍ତମାନ ସୁନିଶ୍ଚିତ ଭାବେ ଗୋଟେ ବଡ଼ ବିକ୍ଷୋଭ ମଧ୍ୟ ହେବ, କାହିଁକିନା ଯେଉଁ ସୀମାରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ମିଆଁମାର ଦେଶ ସହିତ ପ୍ରାୟ କନେକ୍ଟେଡ୍, ତାଙ୍କର ଏଥନିସିଟି ମଧ୍ୟ ପ୍ରାୟ କନେକ୍ଟେଡ୍। ତ ସେମାନେ ମଧ୍ୟ ବହୁ ମାତ୍ରାରେ ବିକ୍ଷୋଭ କରିବେ ଏବଂ ସେମାନେ ମଧ୍ୟ ଚାହିଁବେ ଯେ ବର୍ତ୍ତମାନ ଯେଉଁ ସୀମାକୁ ନେଇ ଯାତାୟାତକୁ ନେଇ ଯେଉଁ ଫ୍ରି ଏଗ୍ରିମେଣ୍ଟ ଯେଉଁ ଥିଲା ତାକୁ ଯେଉଁ ବନ୍ଦ କରାଯାଉଛି ସେମାନେ ତାକୁ ମଧ୍ୟ ବିରୋଧ କରିବେ, ବଡ଼ ବିକ୍ଷୋଭ ମଧ୍ୟ ହୋଇପାରେ। କିନ୍ତୁ ତା ସତ୍ତ୍ୱେ ସରକାର ମଧ୍ୟ ଏ ନିଷ୍ପତ୍ତି ନେଇଛନ୍ତି।
ପ୍ରଜ୍ଞା, ଆମେ ଆଉ ଗୋଟେ କଥା କହିପାରିବା କି ଯେଉଁଭଳି ଭାବରେ ଯେଉଁ ରୋହିଙ୍ଗ୍ୟାଙ୍କ କଥା ଆମେ କହିପାରିବା ମିଆଁମାର ଇସ୍ୟୁରେ, ତ ସେଇ ରୋହିଙ୍ଗ୍ୟା ହୋଇପାରେ ଏବଂ ମଣିପୁରରେ ଯେଉଁଭଳି ଭାବରେ ଉତ୍ତେଜନା ଦେଖିବାକୁ ମିଳିଥିଲା କିଛି ମାସ ତଳେ, ତ ୟା ଉପରେ ବି ରୋକ ପଡ଼ିପାରିବ ଏଇ ଷ୍ଟେପ୍ ପରେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆଜ୍ଞା।